ବିଜେଡିରେ ବଡ଼ ବିସ୍ଫୋରଣର କାଉଣ୍ଟଡାଉନ୍ ଆରମ୍ଭ। ଶଙ୍ଖ ଭବନରୁ ବାହାରିବ କି ନୂଆ ମୁଖିଆଙ୍କ ନାମ, ନା ପୁଣି ଥରେ ସସ୍ପେନ୍ସ ବଢ଼ାଇ ଦେବେ ନବୀନ? ଏବେ ଅପେକ୍ଷା କେବଳ 10 ତାରିଖକୁ। ପୁଣି ଥରେ ଉଷ୍ମ ହୋଇଉଠିଛି ରାଜ୍ୟ ରାଜନୀତି। ବିଜୁ ଜନତା ଦଳ ଡାକିଛି ଏକ ବଡ଼ ବୈଠକ। ଆଉ ଏହି ବୈଠକକୁ ନେଇ ଏବେ ରାଜଧାନୀର ଶଙ୍ଖ ଭବନଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଚାଲିଛି ଗୋଟିଏ ମାତ୍ର ଆଲୋଚନା। ତାହା ହେଉଛି, ନବୀନ ପଟ୍ଟନାୟକ କ'ଣ ବିଜେଡିର ଭବିଷ୍ୟତ ନେଇ କୌଣସି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି? ଆସନ୍ତା 10 ତାରିଖ ଅପରାହ୍ନ 4ଟାରେ ଶଙ୍ଖ ଭବନରେ ବସିବ ଏହି ହାଇ ଭୋଲ୍ଟେଜ୍ ବୈଠକ। ବିଜେଡି ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ ଅନୁସାରେ, ଗତ ସାଧାରଣ ନିର୍ବାଚନରେ ଦଳ ପକ୍ଷରୁ ଲଢ଼ିଥିବା ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ଏହି ବୈଠକକୁ ଡକାଯାଇଛି। ଅର୍ଥାତ୍ ଯେଉଁମାନେ 2024 ନିର୍ବାଚନରେ ବିଜେଡିର ମୁହଁ ହୋଇଥିଲେ, ସେମାନଙ୍କୁ ଏକାଠି କରାଯାଉଛି। ପ୍ରଶ୍ନ ହେଉଛି, ହଠାତ୍ ଏମିତି ଏକ ବଡ଼ ବୈଠକ କାହିଁକି? କାରଣ ଏହା କେବଳ ଏକ ସାଧାରଣ ସାଂଗଠନିକ ବୈଠକ ବୋଲି ଅନେକ ବିଶ୍ୱାସ କରୁନାହାନ୍ତି। ଦଳ ପକ୍ଷରୁ ସାଂଗଠନିକ ସମୀକ୍ଷା, ବ୍ଲକ ଓ ପୌରାଞ୍ଚଳ କମିଟି ଗଠନ, ଏସ୍ଆଇଆର୍ କାର୍ଯ୍ୟକ୍ରମର ଅନୁପାଳନ ଏବଂ ଆଗାମୀ ରଣନୀତି ଉପରେ ଆଲୋଚନା କରାଯିବ ବୋଲି କୁହାଯାଇଛି। କିନ୍ତୁ ରାଜନୀତିରେ ସବୁବେଳେ ଦଳୀୟ ବୟାନ ହିଁ ଶେଷ ହୋଇନଥାଏ। ଏବେ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ସବୁଠାରୁ ବେଶୀ ଜୋର ଧରିଛି, ତାହା ହେଉଛି ନବୀନ ପଟ୍ଟନାୟକ ନିଜର ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରିପାରନ୍ତି। ଦୀର୍ଘ 25 ବର୍ଷ ଧରି ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁରେ ଥିବା ନବୀନଙ୍କ ପରେ କିଏ? ଏହି ପ୍ରଶ୍ନ ବର୍ଷ ବର୍ଷ ଧରି ଚର୍ଚ୍ଚାରେ ରହିଛି। କିନ୍ତୁ ପ୍ରଥମ ଥର ପାଇଁ ଏହି ଚର୍ଚ୍ଚା ଏତେ ଜୋର ଧରିଛି। କୁହାଯାଉଛି, ନିକଟରେ ନବୀନ କରିଥିବା ଦିଲ୍ଲୀ ଗସ୍ତ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଦଳର ଭବିଷ୍ୟତ, ସଂଗଠନର ଦିଗ ଏବଂ ଆଗାମୀ ନେତୃତ୍ୱକୁ ନେଇ କିଛି ବଡ଼ ନିଷ୍ପତ୍ତି ହୋଇସାରିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଏହା ସତ ହୁଏ, ତେବେ 10 ତାରିଖ ବିଜେଡି ଇତିହାସର ଏକ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ବିଜେଡି ଆଜି ସେହି ସ୍ଥିତିରେ ନାହିଁ, ଯେଉଁଠାରେ 2019 କିମ୍ବା 2014ରେ ଥିଲା। 2024 ନିର୍ବାଚନରେ କ୍ଷମତା ହରାଇବା ପରେ ଦଳ ଭିତରେ ଅସନ୍ତୋଷ, ନେତାଙ୍କ ଦଳତ୍ୟାଗ ଏବଂ ସାଂଗଠନିକ ଦୁର୍ବଳତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏକ ପରେ ଏକ ବରିଷ୍ଠ ନେତା ଦଳ ଛାଡୁଛନ୍ତି। କେହି ବିଜେପିକୁ ଯାଉଛନ୍ତି, ଆଉ କେହି ଦଳ ଭିତରେ ନିଷ୍କ୍ରିୟ ହୋଇପଡ଼ିଛନ୍ତି। ଏଭଳି ସମୟରେ ନବୀନଙ୍କ ଏହି ବୈଠକକୁ କେବଳ ସାଂଗଠନିକ ବୈଠକ ଭାବରେ ଦେଖୁନାହାନ୍ତି ବିଜେଡି କର୍ମୀ। ଚର୍ଚ୍ଚା ହେଉଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ଏକ ନୂଆ ଦିଗ ଦେବାକୁ ଚେଷ୍ଟା କରାଯାଇପାରେ। ସବୁଠାରୁ ବଡ଼ କଥା ହେଉଛି, ଏହି ବୈଠକରେ ନେତାମାନେ ସିଧାସଳଖ ଦଳୀୟ ସଭାପତିଙ୍କ ସହ ଆଲୋଚନା କରିପାରିବେ। ଅର୍ଥାତ୍ ନବୀନ ନିଜେ ନେତାଙ୍କ ମତାମତ ଶୁଣିବେ ଏବଂ ଦଳର ଭବିଷ୍ୟତ ନେଇ ରୋଡ ମ୍ୟାପ୍ ତିଆରି କରିପାରନ୍ତି। ଏହାରି ଭିତରେ ଆଉ ଏକ ପ୍ରଶ୍ନ ଉଠୁଛି, ଯଦି ଉତ୍ତରାଧିକାରୀ ଘୋଷଣା ହୁଏ, ତେବେ ସେ କିଏ? ଦଳର କୌଣସି ବରିଷ୍ଠ ନେତା କି, ନା କୌଣସି ଯୁବ ମୁହଁ, ନା କି ନବୀନ ପୁଣି ଥରେ ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରି ନୂଆ ସମୀକରଣ ଆଗକୁ ଆଣିବେ? ଏବେ ଶଙ୍ଖ ଭବନ ଉପରେ ସମସ୍ତଙ୍କ ନଜର। 10 ତାରିଖରେ କେବଳ ବୈଠକ ହେବ ନା ବିଜେଡି ରାଜନୀତିରେ ଲେଖାଯିବ ନୂଆ ଅଧ୍ୟାୟ? ସାଂଗଠନିକ ସମୀକ୍ଷା ନା ଉତ୍ତରାଧିକାରୀ ଘୋଷଣା, ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନା ବିଜେଡିର ଭବିଷ୍ୟତର ବ୍ଲୁ ପ୍ରିଣ୍ଟ? ଏସବୁ ପ୍ରଶ୍ନର ଉତ୍ତର ଦେବ ଆସନ୍ତା 10 ତାରିଖ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।